ରାଜସ୍ଥାନ ରାଜନୀତି, ପାଇଲଟଙ୍କ ଆଲୋଚନା ଓ ବସୁନ୍ଧରାଙ୍କ ପ୍ରଶଂସା କ'ଣ ରହିଛି ଏହା ପଛରେ ଗହଲୋତ ସରକାରଙ୍କ ରାଜନୀତି ରଣନୀତି? ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗହଲୋତ ସଚିନ ପାଇଲଟଙ୍କ ତିକ୍ତ ଆଲୋଚନା କରି ବିଜେପିର ବସୁନ୍ଧରା ରାଜେଙ୍କ ପ୍ରଶଂସା କରି ରାଜନୀତିରେ ଗୋଟିଏ ପ୍ରକାର ହଲଚଲ ସୃଷ୍ଟି କରିଛନ୍ତି। ଗହଲୋତ କହିଛନ୍ତି ଯେ ମାନସର ଯିବାକୁ ଥିବା 10ରୁ 12 କୋଟି ଟଙ୍କା ବିଜେପି ପାଇଁ ରହିଥିଲା, ଯାହାକୁ ଅମିତ ଶାହା ନା ମାଗୁଛନ୍ତି ନା ଫେରାଉଛନ୍ତି। ବସୁନ୍ଧରା ରାଜେ ଓ ତାଙ୍କ ବିଧାୟକମାନଙ୍କୁ ଅନେକ ଅନେକ ଧନ୍ୟବାଦ, ଯେ କି ଆମକୁ ସାହାଯ୍ୟ କରିବାରୁ ଆମ ସରକାର ରହିଗଲା। ପାଇଲଟକୁ ନେଇ ତିକ୍ତ ମନ୍ତବ୍ୟ ଦେବାର କାରଣ କ'ଣ? ଲୋକେ କହୁଛନ୍ତି, ଅଶୋକ ଗହଲୋତ ରାଜନୈତିକ ସଙ୍କଟର 2 ବର୍ଷ ପରେ ଓ ମତଦାନର 5 ମାସ ପୂର୍ବରୁ ଏହି ଆରୋପ ପୁନର୍ବାର କାହିଁକି ଲଗାଇଛନ୍ତି? କୁହାଯାଉଛି ଯେ କର୍ଣ୍ଣାଟକ ମତଦାନ ପରେ ଗହଲୋତ ଓ ପାଇଲଟଙ୍କ ମଧ୍ୟରେ ଶେଷ ପର୍ଯ୍ୟାୟର ନିର୍ଣ୍ଣାୟକ ତର୍କ ହେବ। ବସୁନ୍ଧରାଙ୍କ ପ୍ରଶଂସାର କାରଣ? ଅନ୍ୟପକ୍ଷରେ ରାଜନୈତିକମାନଙ୍କ ମତରେ ଗହଲୋତ ବସୁନ୍ଧରାଙ୍କ ପ୍ରଶଂସା କରି ବିଜେପିରେ ତାଙ୍କର ସ୍ଥିତିକୁ ଖରାପ କରିଦେଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେ 10 ତାରିଖରେ ରାଜସ୍ଥାନ ଗସ୍ତରେ ଯିବେ। ଏହା ପୂର୍ବରୁ କଂଗ୍ରେସର ବସୁନ୍ଧରାଙ୍କ ପ୍ରଶଂସା ଓ ଅମିତ ଶାହାଙ୍କ ଆଲୋଚନା ଗୋଟିଏ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହାପରେ ବସୁନ୍ଧରା ନିଜ ସ୍ଥିତି ଭାବି ରବିବାର ଦିନ ରାତି 11ଟାରେ ପ୍ରେସ୍ ବିଜ୍ଞପ୍ତି ଡାକି ନିଜର ପ୍ରଶଂସାକୁ ଗହଲୋତ ସରକାରର ଚକ୍ରାନ୍ତ ବୋଲି ଦର୍ଶାଇଥିଲେ। ବସୁନ୍ଧରା ରାଜେଙ୍କ ନାମ ନେବା ପଛରେ ବିଶେଷ ଭାବରେ ପାଞ୍ଚଟି କାରଣ ଦର୍ଶାଯାଉଛି। ବସୁନ୍ଧରା ରାଜେ ରାଜସ୍ଥାନର ଜଣେ ଟାଣୁଆ ନେତା ଭାବରେ ପରିଚିତ ଓ ଗହଲୋତ ସରକାର ଏହା ଜାଣିଛି ଯେ ବସୁନ୍ଧରାଙ୍କର ବିଜେପି ପ୍ରତି ଖୁବ୍ ଉଦାର ଭାବ ରହିଛି। ତେଣୁ ଏଭଳି ମନ୍ତବ୍ୟ ଦେଇ ସେ ବିଜେପି ମଧ୍ୟରେ ବସୁନ୍ଧରାଙ୍କ ସ୍ଥିତିକୁ ଦୁର୍ବଳ କରିବାକୁ ଚାହୁଁଛନ୍ତି। ଦ୍ୱିତୀୟ କଥାଟି ହେଲା, କର୍ଣ୍ଣାଟକ ମତଦାନ ପରେ ବସୁନ୍ଧରା ରାଜେଙ୍କୁ ବିଜେପିରେ ମତଦାନ ଅଭିଯାନ ସମିତିର ଦାୟିତ୍ୱ ଦିଆଯିବ ଓ ସେ ବିଜେପିର ଦାୟିତ୍ୱ ନେବେ। ବସୁନ୍ଧରା ରାଜେ ଗହଲୋତଙ୍କୁ ଦ୍ୱିତୀୟ ଥର ମଧ୍ୟ ହରାଇ ସାରିଛନ୍ତି। ତୃତୀୟତଃ, ପ୍ରଧାନମନ୍ତ୍ରୀ ମୋଦି ମେ 10 ତାରିଖରେ ରାଜସ୍ଥାନ ଯିବେ। ଏହା ପୂର୍ବରୁ ଗହଲୋତ ବିଜେପିକୁ ଡିଫେନ୍ସିଭ ମୋଡକୁ ଆଣିବାକୁ ଚାହୁଁଛି। ବସୁନ୍ଧରାଙ୍କ ବିଷୟରେ ଏଭଳି ତଥ୍ୟ ଦେବା ପାଇଁ ଗହଲୋତ ତାଙ୍କ ଘର ଧୌଲପୁତ୍ରକୁ ହିଁ ରାଲି ପାଇଁ ଜାଣିଶୁଣି ବାଛିଥିଲେ। ଗହଲୋତ ଭାବିଥିଲେ ଯେ ଯଦି ଏଭଳି ବିଜ୍ଞପ୍ତି ଦେବେ କଂଗ୍ରେସ, ତେବେ ଏହାଦ୍ୱାରା ବିଜେପି ବସୁନ୍ଧରାଙ୍କ ଉପରେ ଅସନ୍ତୁଷ୍ଟ ହେବ ଓ ବିଜେପିର କ୍ଷତି ହେବ, ଯାହାର ଫାଇଦା ନେବ କଂଗ୍ରେସ। ଯେତେବେଳେ ଏପରି ସ୍ଥିତିରେ ଗହଲୋତଙ୍କୁ ସଚିନ ପାଇଲଟ ଓ ବସୁନ୍ଧରାଙ୍କ ଚିନ୍ତା ରହିଥିବା ବେଳେ ଦେଖାଯାଉ ଗହଲୋତ କିପରି ରକ୍ଷା କରୁଛନ୍ତି ନିଜ ଆସନକୁ। ରାଜସ୍ଥାନ ରାଜନୀତିରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି କିପରି ସମ୍ଭାଳିବେ ଗହଲୋତ ନିଜ ଆସନ।